ସୁପ୍ରଭାତ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏଇ ଗୋଟିଏ ମାନଚିତ୍ରକୁ ଦେଖିବା। ଯେଉଁ ନୀଳ ରଙ୍ଗରେ ଚିହ୍ନିତ ଅଂଶଟି ଗୋଟିଏ ହ୍ରଦର, ଯାହାର ନାଁ ହେଉଛି ଚିଲିକା ହ୍ରଦ। ଏଇ ଚିଲିକା ହ୍ରଦ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ନବମ ଶ୍ରେଣୀ ଭୂଗୋଳ ବହିରେ ପଢ଼ିଥିଲେ। ତଥାପି ତୁମମାନଙ୍କୁ ଜଣାଇବା ପାଇଁ ସମ୍ୟକ ଧାରଣା ଦେଉଛି। ଏହା ଭାରତର ଏକ ସବୁଠାରୁ ବଡ଼ ଲୁଣି ହ୍ରଦ ଏବଂ ପୃଥିବୀର ଦ୍ୱିତୀୟ ବୃହତ୍ତମ ଲୁଣି ହ୍ରଦ। ଏହି ଚିଲିକା ହ୍ରଦ ଆମର ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଜିଲ୍ଲା ଦେଇ ରହିଅଛି, ଅବସ୍ଥିତ ହୋଇଛି। ଏଇ ଯେଉଁ ମାନଚିତ୍ର ଦେଖୁଛ, ଏ ମାନଚିତ୍ରରେ ଆମର ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ନିଶ୍ଚୟ ଦେଖିପାରୁଥିବ ଏବଂ ତା ପାଖରେ ଯେଉଁ ଚିଲିକାର ସୀମା ନିର୍ଦ୍ଧାରିତ ହୋଇ ରହିଛି। ଆଜି କାହିଁକି ଏ ଚିଲିକା ବିଷୟରେ କହିଲି ନା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆମେ ଚିଲିକା ସମ୍ବନ୍ଧୀୟ ଏକ କବିତା ସମ୍ପର୍କରେ ଜାଣିବା। ସେହି କବିତାର ନାଁ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟର ଅର୍ଥ ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ। ଏଇ ଚିତ୍ରଟି ଯେଉଁ ତୁମେ ଦେଖୁଛ ପିଲାମାନେ, ଏତେ ସୁନ୍ଦର ଦେଖାଯାଉଛି ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ନୁହେଁ କି? ଏହା କେତେ ସୁନ୍ଦର, କେତେ ସୌନ୍ଦର୍ଯ୍ୟମୟ, କେତେ ଶୋଭାମୟ, ତାହା କଳନା କରି ହୁଏନି। ବର୍ତ୍ତମାନ ମୁଁ ଚିଲିକା ଖଣ୍ଡକାବ୍ୟର କିଛି ପଦ ଆବୃତ୍ତି କରୁଛି, ମନ ଦେଇକି ଶୁଣ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁଇ ଚାରୁ ଗନ୍ତାଘର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏଇ ଯେଉଁ ଉତ୍କଳର ଶୋଭାର ଭଣ୍ଡାର ବୋଲି କବି ଚିଲିକାକୁ କହିଛନ୍ତି। ଏଇ ଯେଉଁ କବିତାଟି ଯେଉଁ ଲେଖିଛନ୍ତି ଚିଲିକାରେ ସାୟନ୍ତନ ଦୃଶ୍ୟ ବା ଏଇ ଚିଲିକା କାବ୍ୟଟି କିଏ ଲେଖିଛନ୍ତି ଜାଣିଛ କିରେ ପିଲାମାନେ? ଏ କବିତାଟିକୁ ଲେଖିଛନ୍ତି କବିବର ରାଧାନାଥ ରାୟ। ଏଇ ଫଟୋଟିରୁ ତୁମେ ନିଶ୍ଚୟ ଜାଣିପାରୁଥିବ ଏ ବ୍ୟକ୍ତି ଜଣକ କିଏ, ଯାହାର ନାଁ ହେଉଛି କବିବର ରାଧାନାଥ ରାୟ। ଆମେ କବିତାର ପୃଷ୍ଠଭୂମି ଓ ସାରାଂଶ ଦେଇ ଜାଣିବା ପୂର୍ବରୁ ଆମେ କବି ପରିଚୟ ସମ୍ପର୍କରେ ଜାଣିବା। ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଏକ ଜମିଦାର ପରିବାରରେ 1848 ମସିହା ସେପ୍ଟେମ୍ବର 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାଁ ଥିଲା ତାରିଣୀ ଦେବୀ। ପିଲା ବେଳରୁ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ତାଙ୍କର ବିମାତା ଥିଲେ ଯିଏ ରୂପଦାସୀ, ତାଙ୍କୁ ବହୁତ ଭଲ ଲାଳନ ପାଳନ କରି ବଢ଼େଇଥିଲେ। କବି ରାଧାନାଥ ରାୟ ଜନ୍ମରୁ ରୁଗ୍ଣ ଥିଲେ, ତଥାପି ସେ ନିଜର କର୍ତ୍ତବ୍ୟନିଷ୍ଠ କରିଯାଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ପରଶମଣି ଦେବୀ, ପୁତ୍ର ଥିଲେ ଶଶିଭୂଷଣ ଓ ରଜନୀଭୂଷଣ। ଏହି ମହାନ ଆତ୍ମାଙ୍କର ମୃତ୍ୟୁବରଣ ହେଇଥିଲା 17 ଏପ୍ରିଲ 1908 ମସିହାରେ। ବର୍ତ୍ତମାନ ତାଙ୍କର ଯେଉଁ ପାଠ ସମ୍ବନ୍ଧୀୟ ବିଷୟରେ କିଛି ଜାଣିବା। କବି ପ୍ରଥମେ ମାଟିବଂଶ ଅବଧାନ ନାରାୟଣ ନାୟକଙ୍କ ଠାରୁ ବିଦ୍ୟା ଅଧ୍ୟୟନ କରିଥିଲେ। ତାପରେ ବାଲେଶ୍ୱର ସ୍ଥିତ ବାରବାଟୀ ସ୍କୁଲରୁ 1863 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲା ପରେ ଆର୍ଥିକ ଦୁରାବସ୍ଥା ଓ ସ୍ୱାସ୍ଥ୍ୟହାନି କାରଣରୁ କଲିକତାରେ ଯାଇ ପଢ଼ିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରିନଥିଲା। ତେଣୁ ସେ ଘରୋଇ ଭାବେ ପରୀକ୍ଷା ଦେଇ 1869ରେ FA pass କରିଥିଲେ। ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା FA। ପ୍ରଥମେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା କରି ନିଜର ପ୍ରଗାଢ଼ ଅଧ୍ୟବସାୟ ବଳରେ ଶିକ୍ଷା ବିଭାଗ ବଙ୍ଗ, ବିହାର, ଓଡ଼ିଶା ସମୂହର ପରିଦର୍ଶକ ବା ଇନ୍ସପେକ୍ଟର ହୋଇପାରିଥିଲେ। 1986 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ସମ୍ମାନୀୟ ରାୟବାହାଦୁର ଉପାଧି ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ବାମଣ୍ଡାର ରାଜା ବାସୁଦେବ ସୁଢଳଦେବ ତାଙ୍କୁ କବିବର ଉପାଧି ପ୍ରଦାନ କରିଥିଲେ। ସେ ହିଁ ସର୍ବପ୍ରଥମେ ଓଡ଼ିଆ ସାହିତ୍ୟର ଇତିହାସ ଓ ଐତିହ୍ୟ ପ୍ରୀତି, ଉତ୍କଳୀୟ ଭାରତୀୟ ଜାତୀୟତାବୋଧ, ବହି ପ୍ରକୃତି ଅନ୍ତଃ ପ୍ରକୃତି ସମୟରେ ପ୍ରକୃତି ବନ୍ଦନା ଇତ୍ୟାଦିକୁ ସେ ରୂପ ଦେଇଥିଲେ। ସୌନ୍ଦର୍ଯ୍ୟବୋଧ, ନୈତିକତାବୋଧ ତାଙ୍କ ସାହିତ୍ୟରେ ପ୍ରାଧାନ୍ୟ କରିଥିବାର ଲକ୍ଷ୍ୟ କରାଯାଇଥାଏ।
କବିଙ୍କର କିଛି ସାରସ୍ୱତ ସୃଷ୍ଟି ସମ୍ଭାର ସମ୍ପର୍କରେ ଜାଣିବା। ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ତାପରେ ସେ 1874 ମସିହାରେ ଇତାଲୀୟ ଯୁବା ଲେଖିଥିଲେ। ତାପରେ କେଦାର ଗୌରୀ, ନନ୍ଦିକିଶୋରୀ, ଉଷା, ଚନ୍ଦ୍ରଭାଗା, ପାର୍ବତୀ ଏଇଭଳି ପାଞ୍ଚଟି ଗାଥା କାବ୍ୟ ଲେଖିଥିଲେ। 1891ରେ ଚିଲିକା ପ୍ରକୃତି କାବ୍ୟ, ଯାହାକି ଏକ ଖଣ୍ଡକାବ୍ୟ ରୂପରେ ପରିଗଣିତ, ସେଇ କାବ୍ୟଟିକୁ ମଧ୍ୟ ସେ ରଚନା କରିଥିଲେ। ତା ସହିତ ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟ ମହାଯାତ୍ରା ସେ ଲେଖିଥିଲେ। ଏକ ସୁଦୀର୍ଘ ବ୍ୟଙ୍ଗ କବିତା, ଯାହାକି ସରକାରୀ ଚାକିରିଆ ଆଡ଼ମ୍ବର ପ୍ରିୟ ଧନୀ ଲୋକଙ୍କ ସମାଲୋଚନାରେ ପରିପୂର୍ଣ୍ଣ ଏକ କବିତା, ଯାହାର ନାଁ ଦରବାର, ସେଇ କବିତାଟିକୁ ସେ ଅତି ସୁନ୍ଦର ଭାବେ ଲେଖିଛନ୍ତି। ଏବଂ ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ ଏଇଭଳି ଭାବରେ ସେ ଦୁଇଟି ବ୍ୟାକରଣ ସମ୍ପର୍କରେ ମଧ୍ୟ ଲେଖିଛନ୍ତି। ଏହା ବ୍ୟତୀତ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ କେତେକ କାବ୍ୟ ସହିତ ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଆଦି କ୍ଷୁଦ୍ର କବିତା, ଅନେକ ଗୁଡ଼ିଏ ଗଦ୍ୟ ରଚନା ତାଙ୍କ ପ୍ରତିଭାର ପରିଚୟ ପ୍ରଦାନ କରିଥାଏ। ତାଙ୍କ ସାହିତ୍ୟରେ ମାନବ ପ୍ରକୃତିର ନାନା ଦିଗ ଉନ୍ମୋଚିତ ହୋଇପାରିଛି। କବିବର ଯେଉଁ ରାଧାନାଥ ରାୟ ତାଙ୍କର ଚିଲିକା ଯେଉଁ କାବ୍ୟ ଯେଉଁ ରଚନା କରିଛନ୍ତି, ତାଇଁରୁ ଯେଉଁ ଆନୀତ ଚିଲିକାରେ ସାୟନ୍ତନ ଦୃଶ୍ୟ, ତାର ପୃଷ୍ଠଭୂମି ସମ୍ପର୍କରେ ଜାଣିବା। ଚିଲିକା କାବ୍ୟର 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ ବ୍ୟାପ୍ତ ଏହି କବିତାଟି ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡ କାବ୍ୟ ରଚନା କରିଥିଲେ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଚିଲିକା କାବ୍ୟ କବିଙ୍କ ପାଇଁ ସୌନ୍ଦର୍ଯ୍ୟ ସାଗରର ବୈଦୁର୍ଯ୍ୟ ତରଙ୍ଗ। ଚିଲିକାର ସୌନ୍ଦର୍ଯ୍ୟକୁ କବି ଭାରତର ବିଭିନ୍ନ ସ୍ଥାନର ଦୃଶ୍ୟ ସହିତ ତୁଳନା କରି ତାହାକୁ ଭାରତର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟର ଆଧାର ଭାବରେ ଉପସ୍ଥାପିତ କରିଛନ୍ତି। ଚିଲିକାର ସୌନ୍ଦର୍ଯ୍ୟ କବିଙ୍କ ଚକ୍ଷୁରେ ସ୍ୱର୍ଗୀୟ ଚିର ଶାଶ୍ୱତ। କବିଙ୍କର କାବ୍ୟ ନାୟିକା ଚିଲିକା ସଦା ହାସ୍ୟମୟୀ, ଛନ୍ଦମୟୀ ତଥା ଚଳଚପଳମୟୀ। ପ୍ରଭାତ, ମଧ୍ୟାହ୍ନ, ସାୟନ୍ତନ ସବୁ ସମୟରେ ତାର ରୂପମାଧୁରୀଙ୍କୁ କବି ଆତ୍ମହରା କରିଛି। ସେଥିପାଇଁ କବିଙ୍କ ଭାଷାରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଗତ ସନ୍ଧ୍ୟାରେ ଚିଲିକାର ମତ୍ସ୍ୟଜୀବୀ ଯେଉଁ ଆଲୋଚ୍ୟ ଯେଉଁ କବିତାଟି, ସେ ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ କବିତାଟିରେ କ'ଣ ସବୁ ବର୍ଣ୍ଣନା କରାଯାଇଛି, ସେ ବିଷୟରେ କିଛି ସାରାଂଶ କହିଦେଉଛି। ଆଗତ ସନ୍ଧ୍ୟାରେ ଚିଲିକାରେ ମତ୍ସ୍ୟଜୀବୀମାନେ ଗୃହାଭିମୁଖ ହେଉଛନ୍ତି। ଗୋଧୂଳିଠାରୁ ବିଳମ୍ବିତ ସନ୍ଧ୍ୟା ରାତ୍ରି ପର୍ଯ୍ୟନ୍ତ ଚିଲିକା ବକ୍ଷରେ ପରିଦୃଷ୍ଟ ଦୃଶ୍ୟାବଳୀ ଏଠାରେ ଉପସ୍ଥାପନ କରାଯାଇଛି। ମତ୍ସ୍ୟଜୀବୀମାନଙ୍କର ଉଲ୍ଲାସ ଓ ଉଦାସ ଭଙ୍ଗୀରେ କବିସୂର୍ଯ୍ୟଙ୍କ ଅମୃତ ସଙ୍ଗୀତ ଧ୍ୱନି ମାନସିକ ବିହ୍ୱଳତା ସୃଷ୍ଟି କରିଛି। ଉତ୍କଳର ଅନ୍ୟତମ ବରପୁତ୍ର କବିସୂର୍ଯ୍ୟ ବଳଦେବ ରଥ, ଯାହାଙ୍କର ଚିତ୍ର ତୁମେ ଦେଖିପାରୁଛ, ସେହିଙ୍କର ଗୀତାମୃତ ଗାନ ସହିତ କବିଙ୍କର ଯଶଗାନ ମଧ୍ୟ କରାଯାଇଛି। ରାତ୍ରିର ଆଗମନରେ ନିଶ୍ଚଳ ପୃଥିବୀ ଏବଂ ଜ୍ୟୋତ୍ସ୍ନା ପ୍ଲାବିତ ପ୍ରକୃତି ଅତ୍ୟନ୍ତ ମୁଗ୍ଧକର ହୋଇପାରିଛି। ବନସ୍ଥଳୀର ନୀରବତା କଳି ପ୍ରଭାବରୁ ରକ୍ଷା ପାଇବା ନିମନ୍ତେ ଆଶ୍ରୟ ନେଇଥିବା ଶାନ୍ତି ଦେବୀଙ୍କର ଆଶ୍ରୟ କ୍ଷେତ୍ର ମଧ୍ୟ ହୋଇପାରିଛି। ଚିଲିକାର ଏହିଭଳି ବର୍ଣ୍ଣଚ୍ଛବମୟ ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ଶୋଭାବନ ମନେ ହେଉଛି। ଏହି ଯେଉଁ କବିତାଟି ଆମର କବିବର ରାଧାନାଥ ରାୟ ନଟବାଣୀ ବା ବିଭାସ କେଦାର ଛନ୍ଦରେ ରଚିତ କରିଛନ୍ତି। ଏହା ଥିଲା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର କବି ପରିଚୟ ଏବଂ କବିତାର ପୃଷ୍ଠଭୂମି। ଏବଂ ଏହି ଦୁଇଟିକୁ ମନେ ରଖିବା ପାଇଁ ତୁମମାନଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦେଉଛି, ଦେଖିବା। ଗୋଟିଏ ଶବ୍ଦରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। 1, କେଉଁ କବି ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତି ସଂସ୍ଥାପକ ଅଟନ୍ତି? 2, ରାଧାନାଥ ରାୟଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? 3, ଭାରତ ଗୀତିକାର ରଚୟିତା କିଏ? 4, ରାଧାନାଥ ରାୟ କେଉଁ ବିଦ୍ୟାଳୟ ସମୂହର ପରିଦର୍ଶକ ହୋଇଥିଲେ? 5, କବିବରଙ୍କର ରଚିତ ଚିଲିକା କେଉଁ ପ୍ରକାର କାବ୍ୟ ଅଟେ? 6, ଚିଲିକାରେ ସାୟନ୍ତନ କବିତାଟି କେଉଁ ଛନ୍ଦରେ ରଚିତ? 7, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ? ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଠି ରଖୁଛି। ପରବର୍ତ୍ତୀ କାଳାଂଶରେ କବିତା ଆବୃତ୍ତି ସହିତ ତାର ସାରମର୍ମ ବିଷୟରେ ଜାଣିବା। ଧନ୍ୟବାଦ। ନମସ୍କାର।